ଫେଣି ଟିକେ ନାକୁ ଖାଇବ ଆଉ।
ଦେଇଦେ, ସେ ନବନି।
ବର୍ତ୍ତମାନ ପାଇଁ ଟୁଙ୍ଗୁର ପିଠା ପ୍ରସ୍ତୁତି ହେଇଯାଇଛି।
ଟୁଙ୍ଗୁ ବାବୁ ପିଠା ଖାଉଛନ୍ତି।
ହଁ, ପିଠା ସହିତ ଲଙ୍କା ବି ଏଠି ଥୁଆ ହେଇଛି। ରୋଷେଇ ପାଇଁ ପରିବା କାଟୁଛନ୍ତି। ଆଜି କ'ଣ ଟୁଙ୍ଗୁର ବଡ଼ ବୋଉ ଆସିଛନ୍ତି ପିଠା ଚା ଧରିକି ଏଠି। ପିଠା ଚା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ସକାଳ ହେଇଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ପୁଣି ଟୁଙ୍ଗୁ ବାବୁଙ୍କ ପାଖରେ। ଟୁଙ୍ଗୁ ବାବୁ, ଟୁଙ୍ଗୁ ବାବୁ, ଏ କ'ଣ ଖାଇବ? ସେ କ'ଣ ଖାଇବେ ବୋଲି କହୁଛନ୍ତି। ଭୋଗ ଆଇଛି ମନ୍ଦିରରୁ, ଭୋଗ ଆଇଛି ମନ୍ଦିରରୁ, କହୁଛନ୍ତି ଜରି ସହକାର ନେବେ ବୋଲି। ଦିଅ ତାକୁ ଭୋଗ ଦିଅ। ତାକୁ ଫେଣିରୁ ଟିକେ ନାଉ ଦିଅ। ଫେଣି ଅଛି ତା ଭିତରେ, ଟିକେ ନାଉ ଦିଅ। ରହିଥା, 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 ରହିଥା। ଫେଣି ଦିଅ। ଆରେ ଫେଣି ଦଉନ।
ଜରି ନବ।
କିଏ ଟିକେ ନାଉ ଜରି ଫୋପାଡ଼ି ଦବ, ଫୋପାଡ଼ି ଦବ ତାକୁ।
କଣ କରିବ?
ତୁ ଦେଲୁ। ଫେଣି ଟିକେ ନାଉ ଖାଇବ ଆଉ।
ଦେଇଦେ ମାକୁ, ମାକୁ ଦେଇଦେ, ମା ନେବ।
ଯା, ତାକୁ ବି ନବ।
ସବୁ ଯାକ ନବ।
ଆଉ ମତେ ଦେ।
ଖାଉନୁ? ଏଇ ଟୁଙ୍ଗୁ, ଖା।
ହାତ ଅସନା ଲାଗି, ଦେଖି, ଅସନା ଲାଗିଛି, ଛଡ଼େଇ ଦିଏ, ଛଡ଼େଇ ଦିଏ, ଦେଖି ଅସନା ଲାଗିଛି।
ହଁ, ଖା, ଖାଇଲ। ହଁ।
ବର୍ତ୍ତମାନ ପାଇଁ ଫେଣୁ ବର୍ତ୍ତମାନ।
ବର୍ତ୍ତମାନ ପାଇଁ ଟୁଙ୍ଗୁ ଫେଣି ଭୋଗ ଖାଉଛନ୍ତି। କିନ୍ତୁ ମିଠା ତାଙ୍କ ଦେହରେ ଯାଏନି, ସେ ଜମା ଖାଇପାରନ୍ତିନି ମିଠା। ପାଟିରେ ପୁରେଇ ଖାଲି କଡ଼ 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 କରିବେ। ଆଜ୍ଞା ଦୌଡ଼ିଲା ତାଙ୍କ ଘରକୁ, ଦେଖିବା କ'ଣ ଚାଲିଛି ତାଙ୍କ ଘରେ। ଚାଲ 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 ଚାଲ।
ଅବିକା ଟୁଙ୍ଗୁ ବାବୁଙ୍କର ପିଠା ଚାଲିଛି।
ଦେଖେଇବା, ଟୁଙ୍ଗୁ ବାବୁଙ୍କର ପିଠା ବି ଟିକେ ଦେଖେଇବା। ବର୍ତ୍ତମାନ ପାଇଁ ଏଠି ଟୁଙ୍ଗୁ ପାଇଁ ପିଠା ବି ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ, ଖୁଡ଼ି ଆମର କରୁଛନ୍ତି ପିଠା, ଲୁଚି ଯାଉଛନ୍ତି। ଏଠି ଟୁଙ୍ଗୁ ବାବୁ ଆମର ଖାଉଛନ୍ତି ଆଉ ମଞ୍ଜୁମା ଭୋଗ ରଖୁଛନ୍ତି ଏଠି।
ତମ ମମି ପାଖକୁ ମୁଁ ଯାଉଛି ନେଇକି।
ଯା, ସେ ମମି ପାଖକୁ ନେଇଯା, ତୋ ମମି ପାଖକୁ, ତୋ ମମି ପାଖକୁ ନେଇଯା।
ଏଠି ବର୍ତ୍ତମାନ ପାଇଁ ପିଠା ପ୍ରସ୍ତୁତ ଚାଲିଛି। ଏଇଟା ସେଦୁ ଏଠି ଥୁଆ ହେଇଛି ପେଶା ହେଇକି।
ଟୁଙ୍ଗୁ ବାବୁ ଏଠି ଖାଉଛନ୍ତି।
ଆଉ ଟୁଙ୍ଗୁ ବାବୁ ଏଠି ତାଙ୍କର ଖିଆ ଚଲେଇଛନ୍ତି।
ହଁ, ନିଅ, ବିଞ୍ଚ, ବସ।
ବିଞ୍ଚ, ବିଞ୍ଚ, ବିଞ୍ଚ।
ହଁ, ଟିକେ ବସିକି ବିଞ୍ଚେଇକି ଖାଇଦିଅ।
ସେ ବିଞ୍ଚିବ ହେଲେ କଣ ହଉନାହିଁ।
ଥୋଇଦେ, ଥୋଇଦେ, ମା ଖାଇଦବ, ଥୋଇଦେ। ହଁ, ବସି ପଡ଼, ବସି ପଡ଼। ଖାଇବନି ବା, ମିଠା ତା ଦେହରେ ଯିବନି।
ଖାଇବନି ଖାଇବ ନା, ଖାଇବ ବସି।
ବର୍ତ୍ତମାନ ପାଇଁ ଟୁଙ୍ଗୁର ପିଠା ପ୍ରସ୍ତୁତି ହେଇଯାଇଛି। ଟୁଙ୍ଗୁ ବାବୁ ତାକୁ ଏଇଖିଣା ପିଠା ଆଜ୍ଞା ଖାଇବେ। ଖୁଡ଼ି ପିଠା କରିସାରି ଆଜ୍ଞା କ'ଣ କରୁଛନ୍ତି ଖୁଡ଼ି?
ଅବିକା ଆଉ ଗୋଟେ ପିଠା ଅଛି ଆମ ବୋଉଙ୍କ ପାଇଁ।
ଆଉ ଗୋଟେ ପିଠା ଅଛି। ଖୁଡ଼ି ତ ଖାଲି ମୁହଁ ନୁଚଉଛ ଆଉ। ହୁଁ ହୁଁ ଖାଅ ଖାଅ। ମଞ୍ଜା ତାକୁ ଶୀତଳ କରିଦେଲ ଖଣ୍ଡେ।
ଟୁଙ୍ଗୁ ବାବୁ ଅବିକା ପିଠା ଖାଉଛନ୍ତି।
ହଁ, ପିଠା ସହିତ ଲଙ୍କା ବି ଏଠି ଥୁଆ ହେଇଛି। ହଁ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ନେ।
ଖାଇଥିଲା କି ନେଇ?
ନେ। ଏଇଟା ମଜା ଚୋବେଇ ଦବ। ଲଙ୍କା ବି ଖାଇଦଉଛି, ଲଙ୍କାକୁ ବି ଛାଡୁନାହିଁ ସିଏ।
ଫୁଙ୍କିଦେ, ଫୁଙ୍କିଦେ, ଫୁଙ୍କିଦେ।
ତାତିଛି ପିଠା ଜୋରେ, ଫୁଙ୍କୁଛି ତାକୁ।
ନେ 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 ନେ, ହେଇଗଲା, ନେ ଖା।
ସକାଳୁ ଉଠି ପୁରା ଝାଳ ନାଳ ହେଇଯାଇଛି।
ଘରକୁ ନେବି ନା, ସେ ଏଠି ବଇଛି।
ଓହ, ତାକୁ ବିଞ୍ଚା ବି ହେଲାଣି ଆଉ। ହଁ, ଖାଇଚାଲ, ଖାଇଚାଲ ଆମର।
ବାପା, ବାପା କାଇଁ ରେ? କୋଉଠି ପିଠା ଖାଇବ?
ଟୁଙ୍ଗୁ, ତମ ଗାଡ଼ି କୋଉଠି ଅଛି ଦେଖିଲୁ? ତମ ଗାଡ଼ି କୋଉଠି? ତମ ଗାଡ଼ି ଏଇଗୁଡ଼ା। ତୋ ବାପା କୋଉଠି ଅଛି? ତୋ ବାପା କୋଉଠି ଅଛି କହିଲୁ? ତୋ ବାପା କୋଉଠି? ସିଆଡ଼େ ଶୋଇଛି।
ମାମା।
ଡାକିଦେଲୁ ଟିକେ ବାପା। ହଁ, ଟିକେ ବାପା ଡାକିଦେଲୁ, ବାପା। ଟିକେ ଟିକେ ଡାକୁନୁ, ଟିକେ ଡାକୁନୁ ବାପା।
ଆରେ, ମୋ ବାପା ସିଆଡ଼େ ଅଛି, ତୋ ବାପା କାଇଁ? କୁଆଡ଼େ ଯିବା?
ବାପା ତାର ଶୋଇଯିବି କହୁଛୁ।
ଆଉ ସିଆଡ଼େ ଶୋଇଛନ୍ତି।
ଆଉ ତୋ ଯୋଉ ତୋ ମମି?
ଏତିକି ଥିବ, ଏତିକିରେ ବନ୍ଦ କରିବା।
ତୋ ମମି?
ଆଉ ଟିକେ ପରେ ପୁଣି ଆସିବା।
ଏଇ ନନା କାଇଁ? ନନା, ନନା କାଇଁ ବେ? ତାତିଛି।
ଦେଇଛି।
ଓହୋ, ତାତିଛି, ତାତିଛି। ତୋ ଏଇ ନନା କାଇଁ? ନନା, ନନା କାଇଁ ବେ? ଏଇ।
ହଉ ଟୁଙ୍ଗୁ ବାବୁ, ତମେ ଖାଉଥା, ପୁଣି ଆଉ ଟିକେ ପରେ ଦେଖା ହବ।
ହଁ, ତମେ ଯାଅ ଖାଇବ।
ଏ ଯା ଯା।
କୁଆଡ଼େ ଯିବି?
ଗଗରେ ଗଗରେ ଯିବ।
ସାଙ୍ଗମାନେ, ଆମେ ଏବେ ଆସିଯାଇଛୁ ଟୁଙ୍ଗୁ ଘରକୁ। ବର୍ତ୍ତମାନ ପାଇଁ ଟୁଙ୍ଗୁର ବୋଉ ରୋଷେଇ ପାଇଁ ପରିବା କାଟୁଛନ୍ତି। ଆଜି କ'ଣ ପରିବା, ଆଜି କ'ଣ ଆଇଟମ୍ ହବ କୁହ?
ଆଜି ଆମର ଡାଲମା ହବ ଆଉ କାଙ୍କଣ ଭଜା ହବ।
ତାପରେ?
ତାପରେ ଆଉ ଅରୁଆ ଭାତ ଡାଲମା ହବ, ଆଉ କଣ ହବ?
ଅରୁଆ ଭାତ, ଡାଲମା, କାଙ୍କଣ ଭଜା।
ହଁ।
କ'ଣ ଖାଲି କାଙ୍କଣ?
କାଙ୍କଣ ଆଳୁ ଭଜା ହବ।
କଣ ଭଣ୍ଡା ଡାଲମା?
ହଁ, ଭଣ୍ଡା ଡାଲମା କଣ?
ଏ ଦେଖିପାରୁଥିବେ, ଟୁଙ୍ଗୁ ବାବୁ ସେଠି ଓହ୍ଲେଇକି ଆସିଗଲେଣି। ଟୁଙ୍ଗୁ ବାବୁ କ୍ୟାମେରାକୁ ଦେଖିବା ମାନେ ଦୌଡ଼ିକି ଆସିବେ। ଟୁଙ୍ଗୁ ବାବୁ, ଟୁଙ୍ଗୁ ବାବୁ ହାତରେ ଗୋଟେ କଣ୍ଟେ ଧରିଛନ୍ତି, ପିଜୁଳି।
ନାଚୁଛନ୍ତି।
ପିଜୁଳି ଧରିଛନ୍ତି, ନାଚି ନାଚି ଆଉଛନ୍ତି ବାହାରୁ।
ଏ ଏ।
ଟୁଙ୍ଗୁ ବାବୁ, ଭାତ ଡାଲମା ଖାଇବ?
ହଁ।
ଭାତ ଡାଲମା?
ନା।
ନା, ଖାଇବନି?
ତାୱା ଧରେ ପଡ଼ିବ ତାକୁ ପିଆଜ।
ଆଁ, ଖାଇବେନି? ରହ, ଇଆଡ଼େ ଆସେନା, ଇଆଡ଼େ ଆସେନା। ଶୁଣୁ, ତୋତେ କ'ଣ କହୁଛି। ପିଜୁଳି ଖାଉଥିଲୁ? ପିଜୁଳି ଆଁ ଗଲୁ, ଆଁ ଆଁ।
ଆଗ ଦଉ।
ଏମିତି ଏମିତି, ଆଁ ଆଁ ଆଁ।
କାକି ଦଉ ଟିକେ ବାବା।
ହଉ ଛାଡ଼, ତମର ଖାଦ୍ୟ ପ୍ରସ୍ତୁତ ହେଇସାରିଲା, ଆଜି ଟିକେ ଡାକିକି ଦେଖେଇବ ଆଉ।
ହଁ, ହଉ ତାହେଲେ ଆଉ।
ତମେ ଏ ଗୋଡ଼ ଗୋଇଠା ମାରୁଛୁ ଦେଖ। ହଁ, ହଉ, ତମେ ତାହେଲେ ଖାଇବା ପ୍ରସ୍ତୁତ ହେଇସାରୁ।
ହୁଁ ହୁଁ ଗୁଗୁଲ ଯା।
ହଁ, ହଉ।
ଏ ଦେଖ, ନନା କଣ କରୁଛନ୍ତି ଦେଖୁନୁ।
ଟୁଙ୍ଗୁ।
ଆଜି ନନା ଭୋଜି ଖାଇଯିବେ ଇଆଡ଼େ।
ଟୁଙ୍ଗୁ, ଭୋଜି ଖାଇବାକୁ ଆଜି ଯିବୁ?
ଏ ଦେଖ, କହୁନୁ କହୁନୁ କହ। ଦେ, ନନାକୁ ଦେଇଦେ।
ଫୋପାଡ଼ି ଦବ, ଫୋପାଡ଼ି ଦବ।
ନନାକୁ ଦେଇଦେ। ହଁ।
ଦଉନି, ଦେ।
କଣ ନିଅ?
ବାଇଗଣ ଗୋଟେ ଦଉଛି, ଦେ।
ଜମା ଦଉନି, ଦେଖିଲ, ଥୋଇଦେଲା।
ବାଇଗଣ ବି ସେ ଦବନି, କିଛି ଦବନି।
ଭାରି ଚୁଠାଟା ଏଇଟା। ନନା ବେ।
ହଁ, ଦେ।
ନିଅ, କଣ ନନା, ନିଅ। ହଁ, ନିଅ। ହଁ।
ତାକୁ ବି ଦବନି।
ଏଇଠି ଧ, ଏଇଠି ଧରିକି ନନାକୁ ଦେ। ଏଇଠି କଉ, ନନା ଡରେଇ ଦେ। କଉ କଉ।
ଆଜ୍ଞା, ଟୁଙ୍ଗୁର ବଡ଼ ବୋଉ ଆସିଛନ୍ତି ପିଠା ଚା ଧରିକି। ଏଠି ପିଠା ଚା ଖାଉଛନ୍ତି ଏଠି ଟୁଙ୍ଗୁର ବଡ଼ ବୋଉ। ଏଠି ଦେଖିପାରୁଥିବେ ଟୁଙ୍ଗୁର ବଡ଼ ବୋଉ।
ଏ ଏ ଧମକ।
ଟୁଙ୍ଗୁ ଏଠି ଡରଉଛି ତାଙ୍କୁ।
ବଡ଼ ବୋଉ ଧମକ ଦଉଛି।
ହାତରେ ଗୋଟେ କାଙ୍କଣ ଧରି ଫୋପାଡ଼ିବ ବୋଲି ଡରଉଛି।
ଭଲ ଭଲ କଣ୍ଟା ଫଳ କରୁଛୁ ମାରାଇଛି।
ଟୁଙ୍ଗୁ ଟିକେ ବୁଡ଼େଇ ଦେଲ, ଟୁଙ୍ଗୁ ଟିକେ ବୁଡ଼େଇ ଦେଲ, ଖାଉଛି ନା ଖାଉନି ଦେଖିବା।
ଟୁଙ୍ଗୁ ଖାଇଏ, ଟୁଙ୍ଗୁ ଅବିକା ଖାଉଛନ୍ତି।
ଆଜ୍ଞା, ପିଠା ଚା, ପିଠା ଚା। ଚା ଖାଇବନି, ମିଠା ବା ଖାଲି ପିଠା ଦଉନ, ଟିକେ ନା ଖାଇବ।
କି ଟେଷ୍ଟି!
ଏ ହେ।
ମୁଁ ନାଳ କେମିତି ଖାଇବି? ଏ ନାଳକୁ କେମିତି ଖାଇବି ମୁଁ? ତୋ ଅଇଁଠା ମୁଁ ଖାଇବି?
ବଡ଼ ବୋଉକୁ ଦେଇଦିଅ ଏଥିରୁ ଗୋଟେ। ନିକ, ନିଅ, ଖାଇଅ।
ଆମେ ଏଇଟା ନଉଛୁ। ଆମର ଭଜା ହବ, ବଡ଼ାପା ଖାଇବ, ନନା ଖାଇବ।
ଥୁଆ।
ନାଇଁ, ଏଇଟା ନଉଛି, ଏଇଟା ଆମର।
ଥୁଆ।
ଏଇଟା ଆମର, ଆମେ ନେବୁ, ନନା ଭାଜି ଖାଇବ।
ମାନେ ପନିରଟା ଅଛି, ପଡ଼ିଯିବ।
ମୁଁ ପନିର ଥୋଇଦେବି। ହଁ, ନନାକୁ ଦିଅ।
ବର୍ତ୍ତମାନ ପାଇଁ ଆମେ ନଉଛୁ ଏଇଟା, ଆମେ ଭାଜି ଖାଇବୁ।
ହଁ, ହଉ, ଥାଉ ଥାଉ ଥାଉ, କାନ୍ଦିବ କାନ୍ଦିବ।
ଫୋପାଡ଼ିବ, ଦେଖିବ ନା, ଫୋପାଡ଼ିବ, ରାଗି ମୋ ଉପରୁ ଫୋପାଡ଼ିବ।
ଏ ଫୋପାନା, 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 ଖାଇବା ଜିନିଷ ଫୋପାଡ଼ନ୍ତି।
ଦହି ଦହି।
ଧର।
ହଁ, ଦହି ଦହି।
ତାକୁ ଦେଇଦେ, ତାକୁ ଦେଇଦେ।
ଦହି ଦହି।
ଛାଡ଼।
କରିଦେଲ।
ଛାଡ଼, ହଉ ଛାଡ଼। ଟୁଙ୍ଗୁ, ତମ ଖାଇବା ପ୍ରସ୍ତୁତ ହେଇସାରିଲା ପରେ ଡାକିବ ହେଲା।
ପଳା ସଂକ୍ରାନ୍ତି ଲାଗିଗଲେ। ଏ ପ୍ରଭୁ, ସଂକ୍ରାନ୍ତିରେ ମାରନି ମତେ, ମାର ନାହିଁ। ଏ ପ୍ରଭୁ,
ହେ ପ୍ରଭୁ, ମୋ ଭଣ୍ଡା ଫୋପାଡ଼ନି। ହେ ପ୍ରଭୁ।
ମୁଁ ଜାଣିଗଲି ମା।
ବଡ଼ ବୋଉ ଉପରୁ ଭଣ୍ଡା ଚୋପା ଫୋପାଡ଼ିଲା, ବଡ଼ ବୋଉ ପଳେଇଲା। ହଉ ଟୁଙ୍ଗୁ, ଥାଉ, ଆଉ ଟିକେ ପରେ ଦେଖା ହବ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟୁଙ୍ଗୁ ବାବୁ ଶୋଇପଡ଼ିଲେଣି। ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଦେଖିପାରୁଥିବେ, ଟୁଙ୍ଗୁ ବାବୁ ନିଦରେ ଶୋଇପଡ଼ିଛନ୍ତି ଆଉ ଏଠି ତାଙ୍କ ମା ବଇଛନ୍ତି, ନିଦରେ ଶୋଇଛନ୍ତି, ପାଉଡ଼ର ବୋଳା ହେଇଛି ତାଙ୍କ ଦେହରେ। ହଉ ତ, ଦେଖା ହବ କାଲି।